ରାଜ୍ୟରେ ତଳମୁହାଁ ହେଉଛି ସଂକ୍ରମଣ। କ୍ରମାଗତ ଦୈନିକ ସଂକ୍ରମଣ ହ୍ରାସ ସହିତ ସଂକ୍ରମଣ ହାର ମଧ୍ୟ କମୁଛି। ଏଭଳି ସ୍ଥଳେ ଫେବୃଆରୀ ମାସ ପାଇଁ ଗାଇଡଲାଇନ୍ ଆଣିବେ ସରକାର। ବିଭିନ୍ନ କ୍ଷେତ୍ରରେ କଟକଣା ଲାଗିଥିବା ବେଳେ କିଛି କୋହଳ ନେଇ ସରକାର ଚିନ୍ତା କରିପାରନ୍ତି। କଟକଣା କୋହଳ ସପକ୍ଷରେ ସ୍ୱାସ୍ଥ୍ୟ ବିଶେଷଜ୍ଞ ମତ ଦେଇଥିଲେ ବି ବଡ଼ ବଡ଼ ସମାବେଶ ଉପରେ ରୋକ ପାଇଁ ପରାମର୍ଶ ଦେଇଛନ୍ତି। ସଂକ୍ରମଣ ବଢ଼ିବାରୁ ବଢ଼ିଥିଲା କଟକଣା, ହେଲେ ଦୈନିକ ସଂଖ୍ୟା କମିବାରୁ କୋହଳ ହେବ କି କଟକଣା? ରାଜ୍ୟରେ ଏବେ କରୋନାର ଡାଉନ୍ ଟ୍ରେଣ୍ଡ। ଧୀରେ ଧୀରେ କମୁଛି ଦୈନିକ ସଂକ୍ରମଣ। ତେଣୁ ଆସନ୍ତା ମାସରେ କୋହଳ ହୋଇପାରେ କଟକଣା। କମିପାରେ ନାଇଟ୍ କର୍ଫ୍ୟୁ ସମୟସୀମା। ବିବାହ ଏବଂ ଅନ୍ତ୍ୟେଷ୍ଟିକ୍ରିୟାରେ ସାମିଲ ପାଇଁ ଅଧିକ 100 ଲୋକଙ୍କୁ ଅନୁମତି ମିଳିପାରେ। ପଞ୍ଚାୟତ ନିର୍ବାଚନ ପ୍ରଚାର ପାଇଁ କଟକଣା ବି କୋହଳ ହୋଇପାରେ। ସେହିଭଳି ସ୍ଥିତି ଦେଖି ସ୍କୁଲ ଖୋଲିବା ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିପାରନ୍ତି। ବାହାର ରାଜ୍ୟରୁ ଆସୁଥିବା ଲୋକଙ୍କ କୋଭିଡ ଟେଷ୍ଟ ରିପୋର୍ଟ କୋହଳ ହୋଇପାରେ। ଜାନୁଆରୀ ଆରମ୍ଭରୁ ହୁ ହୁ ହୋଇ ସଂକ୍ରମଣ ବଢ଼ିବା ପରେ ଏବେ 5000 ତଳକୁ ଖସିଛି ସଂଖ୍ୟା। ସଂକ୍ରମଣ ହାର ବି 10% ତଳେ। ଏବେ କେବଳ ରେଡ୍ ଜୋନ୍ରେ ଖୋର୍ଦ୍ଧା, କଟକ ଏବଂ ସୁନ୍ଦରଗଡ଼ ଜିଲ୍ଲା। ୟେଲୋ ଜୋନ୍ ଜିଲ୍ଲା ସଂଖ୍ୟା ବି ହ୍ରାସ ପାଉଛି। ଏଭଳି ସ୍ଥିତିରେ କିଛି କଟକଣା କୋହଳ ନେଇ ସରକାର ଚିନ୍ତା କରୁଥିବା ସୂଚନା ମିଳିଛି। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ରାଜ୍ୟରେ ଓମିକ୍ରନ୍ ସହିତ ଡେଲ୍ଟା ଭାରିଆଣ୍ଟ ରହିଛି। ପ୍ରାୟ 25ରୁ 30% ଡେଲ୍ଟା ରହିଛି। ସ୍ଥିତି ସୁଧୁରୁଥିଲେ ବି ବିପଦ ଟଳି ନାହିଁ। ତେବେ ରାଜ୍ୟର କେଉଁ ଅଞ୍ଚଳରେ ପଜିଟିଭ୍ ବଢ଼ୁଛି, କେଉଁଠି କମୁଛି, ସରକାରଙ୍କୁ ଟେକ୍ନିକାଲ ଇନପୁଟ୍ ଦେଉଛି ସ୍ୱାସ୍ଥ୍ୟ ବିଭାଗ। ଅନ୍ୟ ବିଭାଗ ବି ଇନପୁଟ୍ ଦେଉଛନ୍ତି। ସବୁ ତଥ୍ୟକୁ ବିଶ୍ଳେଷଣ କରି ସରକାର ଫେବୃଆରୀ କଟକଣା କୋହଳ ନେଇ ଶେଷ ନିଷ୍ପତ୍ତି ନେବେ।
ଆମେ ନିଶ୍ଚୟ ଭାବରେ କହିବା ସ୍ଥିତି ସୁଧୁରୁଛି, କିନ୍ତୁ ବିପଦ କମିନି। ଆମେ ଯେଉଁଭଳିଆ ଆମର ଆକ୍ଟିଭିଟି ରଖିଥିଲେ, ଜାରି ରଖିଥିଲେ, ସେଭଳିଆ ଜାରି ରଖିବା। 2020ରୁ ସେଇ ଉପଦେଶ ଆମେ ରଖି ଆସିଛୁ, ନିଜକୁ ବିପଦ ମୁକ୍ତ କରିକି ରଖନ୍ତୁ। ଆମେ ସେଇ ଗୋଟିଏ ଜିନିଷ, ଆମେ ମାସ୍କ ପିନ୍ଧିବା, ଆମେ ଗହଳି କରିବାନି କି ଗହଳିକି ଯିବାନି। ନିଜକୁ ଯଦି ଆମେ ସୁରକ୍ଷିତ ରଖିବା, ଟ୍ରାନ୍ସମିସନ୍ ଚେନ୍କୁ ଆମେ ବ୍ରେକ୍ କରିପାରିବା।
ସେପଟେ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ମତରେ ସରକାର ଜୀବନ ଜୀବିକାକୁ ଗୁରୁତ୍ୱ ଦେଉଥିବାରୁ ଫେବୃଆରୀରେ କିଛି କଟକଣା କୋହଳ କରିପାରନ୍ତି। କିନ୍ତୁ ଏବେ ବି ସମ୍ପୂର୍ଣ୍ଣ ବିପଦ ଟଳି ନଥିବାରୁ ବଡ଼ ଜନଗହଳି ଉପରେ ସରକାର ନଜର ରଖିବା ଉଚିତ।
ଯାହା ଆକଳନ ରହୁଛି, ଫେବୃଆରୀ ଦ୍ୱିତୀୟ ସପ୍ତାହ ସୁଦ୍ଧା ଗ୍ରାଫ ତଳମୁହାଁ ଆରମ୍ଭ ହେବ ଏବଂ ମାର୍ଚ୍ଚ ମାସ ସୁଦ୍ଧା ଆମେ ତୃତୀୟ ଲହରୀରୁ ବାହାରି ସାରିଥିବା। ତେଣୁ ଏ ସମୟରେ ହୁଏତ ସରକାର ଫେବୃଆରୀ ମାସର ପରିସ୍ଥିତି ଦେଖି କଟକଣା କୋହଳ କରିପାରନ୍ତି, କାହିଁକିନା ଆମେ ଦେଖିଛେ ଏ ଲହରୀରେ ଜୀବନ ଅପେକ୍ଷା ଜୀବିକାକୁ ବେଶୀ ଗୁରୁତ୍ୱ ଦିଆଯାଇଛି। ଏବଂ ଯେହେତୁ ଆମେ ଦେଖୁଛେ ଓମିକ୍ରନରେ ଏତେ ଲୋକ ଗୁରୁତର ହେଉନାହାନ୍ତି, ହସ୍ପିଟାଲ ଉପରେ ବେଶୀ ପ୍ରେସର ପଡ଼ୁନି, ମୋର୍ଟାଲିଟି ଏବଂ ଆଇସିୟୁ ରିକ୍ୱାରମେଣ୍ଟ, ଭେଣ୍ଟିଲେଟର ରିକ୍ୱାରମେଣ୍ଟ ବହୁତ କମ୍ ରହୁଛି, ତେଣୁ ହୁଏତ କଟକଣା କୋହଳ କରାଯାଇପାରେ।
ସେପଟେ ନିଓକୋଭ ଭାଇରସ ପକ୍ଷୀଠାରେ ଦେଖିବା ପାଇଁ ମିଳୁଛି। ଏହା ପକ୍ଷୀରୁ ମଣିଷ ପାଖକୁ କେତେ ମାତ୍ରାରେ ସଂକ୍ରମିତ ହେଉଥିବ, ସେ ନେଇ କାହା ପାଖରେ ତଥ୍ୟ ନାହିଁ ବୋଲି WHO କହିଛି। ଆନ୍ତର୍ଜାତିକ ବିଶେଷଜ୍ଞ ଏନେଇ କ'ଣ କହୁଛନ୍ତି, ତାକୁ ଅପେକ୍ଷା କରିବା ଉଚିତ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।